ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ସେଇ ସମ୍ବଲପୁରର ଟ୍ରିପ୍। ସମ୍ବଲପୁର ଫାର୍ଷ୍ଟ ଟ୍ରିପ୍ ତ ଦେଖିଥିବେ, ଆମେ କେମିତି ମା ସମଲେଇଙ୍କର ଦର୍ଶନ କରିଥିଲୁ। ଦେନ୍ ମା ସମଲେଇଙ୍କ ଦର୍ଶନ କରିସାରିବା ପରେ ପୁଣି ଆଉ ଥରେ ଆମେ ଆସିଗଲୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରେ ବସ୍ ଥିଲା, ତ ବସ୍ରେ ବସିଲୁ ହୀରାକୁଦ ଡ଼୍ୟାମ୍ ଦେଖିବା ପାଇଁ ଯିବାକୁ। ଏଠି ଗୋଟେ ନୂଆ ବସ୍ଟେ ବୋଧେ ଇନାଗୁରେସନ୍ ହେଉଛି, ସେଥିପାଇଁ ବହୁତ ଗୁଡ଼ିଏ ଲୋକ ଅଛନ୍ତି।
13 କିଲୋମିଟର ଭିତରେ ଶୋଇପଡ଼ିଲ, ଗୋଟେ ନିଦ ଭାଙ୍ଗିଦେଲ ନାଇଁ? ମାର୍କେଟ ଫାର୍କେଟ ହେଲା ଏବେ ସବୁ ହେଇଯାଇଛି। ହୁଁ? ହଁ, ଲୋକଙ୍କୁ ଟିକେ ଆକର୍ଷଣୀୟ କରିବେ ନା। ଏଇଠି ଦେଖ ସବୁ ସାମାନ। ହଉ, ଦେଖିବା ଏବେ ଆଉ କଣ।
ଏ ହେଉଛି ହୀରାକୁଦ ଡ଼୍ୟାମ। ବର୍ତ୍ତମାନ ଏଇଟା ତାର ତଳେ ଥିବା ପାର୍କିଂ। ଏଇ ପାର୍କିଂଟି ପୂର୍ବରୁ ଏମିତି ଭାବରେ ନଥିଲା, ତ ଏବେ ମୁଁ ଦେଖୁଛି ବହୁତ ଚେଞ୍ଜେସ୍ ହେଇଛି। ତ ଏଠାରେ ପାର୍କିଂ ପାଇଁ ବହୁତ ବ୍ୟବସ୍ଥା ଅଛି ଏବଂ ପାଖରେ କିଛି ଲୋକ ଭୋଜି ବି କରୁଛନ୍ତି, ପିକନିକ୍ ଏସବୁ ସ୍ପଟ୍ ବି ଅଛି, ପାର୍କିଂ ବି ଅଛି।
ଗୋଟେ କେତେ ପିସ୍?
ଆଉ ଆମେ କିଛି ସମୟ ପରେ ବହୁତ ଦୂର ଟ୍ରାଭେଲ୍ କରି ଆସିଲୁ, ପାଖାପାଖି 14-15 କିଲୋମିଟର ଉର୍ଦ୍ଧ୍ୱ। ତ ଆସିକି ଫାଷ୍ଟ ଆମେ ଗୁପଚୁପଟି ଖାଉଛୁ, ତ ତାର ଗୋଟେ ଛୋଟ କ୍ଲିପ୍ ଆପଣଙ୍କ ପାଇଁ ରଖିଦେଇଛି, ଦେଖିପାରୁଥିବେ। ସେଠାରେ ବି ଏଇଭଳି ଗୁପଚୁପ୍ ମିଳେ, ଯେଉଁଟା ଟେଷ୍ଟ ଟିକେ ଭିନ୍ନ, କିନ୍ତୁ ବହୁତ ଭଲ ଲାଗୁଥିଲା। ତାପରେ ଆମର ସେଠି ଗୋଟେ ଟିକେଟ୍ ଥିଲା, ନର୍ମାଲ ଟିକେଟ୍ 5 ଟଙ୍କା ଥିଲା।
ବର୍ତ୍ତମାନ 5 ଟଙ୍କା ଲେଖା, 10 ଟଙ୍କିଆ ଟିକେଟ୍ ହେଇଗଲା। ନୋ ଡ୍ରୋନ୍ ଜୋନ୍, ଏ ଏରିଆରେ ଡ୍ରୋନ୍ ହେଇପାରିବନି। ଭାରତର ସବୁଠୁ ଲମ୍ବା ବନ୍ଧ, ମାଟି ବନ୍ଧ ବିଶେଷ କରି। ଏଇଟା ହେଉଛି ଦୁଇଟା ରାସ୍ତା। ସେଇଟା ହେଉଛି ମିନାରଟା ଉପରେ ଅଛି, ଗାନ୍ଧୀ ମିନାରକୁ ଗୋଟେ ରାସ୍ତା ରାଇଟ୍ଟା, ଲେଫ୍ଟଟା ଆମର ଡ୍ୟାମ୍କୁ ରାସ୍ତା ହେଇଥିବ। ଆମେ ମିନାରକୁ ଯିବାକୁ ହେଲେ ରୋପ୍ ୱେରେ ଯିବାର ଚେଷ୍ଟା କରିବା। ଆମର ତ ଭେହିକିଲ୍ ନାହିଁ ନା। ଏଇଟା ପୁରା ତୀଖ ଉଠାଣି ପାହାଡ଼ ଉପରେ। ଗୋଟେ ପାହାଡ଼ ଏପଟେ ରହିଛି, ଆଉ ଗୋଟେ ବୁର୍ଲା ମେଡ଼ିକାଲ କଲେଜ ଅଛି ସେପଟେ। ଦୁଇଟା କନେକ୍ଟ ହେଇକି ଡ୍ୟାମ୍ଟା ତିଆରି ହେଇଛି। ଏଇଟା ଜବାହରଲାଲ୍ ନେହେରୁ ଯେତେବେଳେ ଥିଲେ ପ୍ରାଇମ୍ ମିନିଷ୍ଟର, ସିଏ ହିଁ ଆକୁ ଉଦ୍ଘାଟନ କରିଥିଲେ। ଜବାହରଲାଲ୍ ନେହୁରୁ ପାର୍କ ନାମରେ ମଧ୍ୟ ଗୋଟେ ପାର୍କ ବି ସେଠି କରାହେଇଛି ତଳେ। ଆଉ କିଛି ସମୟ ରହିଲା ଆମକୁ ଉପରେ ପହଞ୍ଚିବା ପାଇଁ। ହୀରାକୁଦ ଡ଼୍ୟାମ୍ ଆମ ଆଗରେ ଦେଖ। ଏଇଟା ବଢ଼ିଆ ହେଇନି ବସିବା ପାଇଁ? ଲେଆ ଏଣ୍ଟ୍ରାନ୍ସ କାହିଁ? ସେଠି ନା, ମତେ ଲାଗୁଛି ଆଗରେ ଥିବ ନା। ଚାଲ, ସେଟାକୁ ତା ଉପରେ ଭରସା ଦିଅନି, ଗଳି ପଡ଼ିବ। ଟିକେ ଉଦ୍ଧାର କରିବେ ତମକୁ। ହେଇଗଲା ବର୍ତ୍ତମାନ ଡ୍ୟାମ୍ ଆଖି ଆଗରେ, ଭାରତର ଦୀର୍ଘତମ ମାଟି ସେତୁ। ଏ ଡ୍ୟାମ୍ଟି ଆପଣମାନେ ଜାଣିପାରୁଥିବେ କେବେ ହେଇଥିଲା, ଆମର ଇତିହାସ ପୁସ୍ତକରେ ସବୁଆଡ଼େ ଲିପିବଦ୍ଧ। କିଛିଟା ତାର ନିଜସ୍ୱ ଭଙ୍ଗୀରେ ଆମେ ଚିତ୍ର ଉତ୍ତୋଳନ କରୁଛୁ। କ୍ୟାମେରା ଆଲାଉ ନାହିଁ, ତଥାପି ଯେତିକି ବାଟ ଅଛି ଏଇଠୁ ଦେଖି ନିଅନ୍ତୁ। ଏ ଆଗରେ ବି ପୁରା ଦେଖାହେଉଛି ବନ୍ଧଟା, ତଳକୁ ତଳକୁ ଡାଉନ୍ ଅଛି। ତା ତଳେ ଗୋଟେ ପୁଣି ରୋଡ଼ ବି ଅଛି। ଆଉ ସବୁ ବଳକା ବଳକା ଏରିଆକୁ ପାର୍କିଂ କରି ଦିଆଯାଇଛି। ସେଇଟା ହେଉଛି ପୁରା ତାର ଗେଟ୍। ମୁଁ ଆସିଛି ଏଠି ଯେତେବେଳେ ଜବ୍ କରୁଥିଲି, ଏ ଜାଗା ଅଲରେଡ଼ି ମୁଁ ଆସିଛି, ଦୁଇଥର ଆସିଛି। ଏବେ ଆସୁଛି ଗୋଟେ ଫ୍ୟାମିଲି ପର୍ସନ୍ ହିସାବରେ। ଦେଖିପାରୁଥିବେ, ମହିଳା ପୋଲିସ କର୍ମୀ ରେଡ଼ି ହେଇକି ଅଛନ୍ତି କ୍ୟାମେରା ୟୁଜ୍ କରନି ବୋଲି କହିବା ପାଇଁ। ତା ପୂର୍ବରୁ ଆମେ ବି ଜାଣିଛେ। ଦେଖିପାରୁଥିବେ, ଏମିତି ସବୁ ରହିଛି।
ଆଉ ଆମେ ପୁରା ଡ୍ୟାମ୍ର ଚିତ୍ର ତ ଆମେ ଦେଖେଇ ପାରୁନୁ, କିନ୍ତୁ ଦେଖେଇ ପାରିଥାନ୍ତୁ, କିନ୍ତୁ ଆମେ ଚାହିଁଲୁ କି ତାଙ୍କର ଥିବା ସାଧାରଣ ନିୟମାବଳୀକୁ ଆମକୁ ଫଲୋ କରିବା ଆମର ଗୋଟେ ଜିମ୍ମେଦାର ନାଗରିକର କର୍ତ୍ତବ୍ୟ। ତ ଆମେ ଭିଡ଼ିଓକୁ ଉତ୍ତୋଳନ କରିନୁ, କିନ୍ତୁ ଏଠାରେ ଥିବା କିଛି ଆବଶ୍ୟକୀୟ ଚିତ୍ର, ଏଠି ବି ମଧ୍ୟ କ୍ୟାମେରା କମ୍ ୟୁଜ୍ ହୁଏ, କିନ୍ତୁ ମୁଁ ଚେଷ୍ଟା କରିଛି ସବୁ ଚିତ୍ର ଗୁଡ଼ିକୁ ନେବା ପାଇଁ। ଯଦି ଆଉ କିଏ ବିଶେଷ ଜାଣିବା ପାଇଁ ଚାହାନ୍ତି, ଭିଡ଼ିଓକୁ ପଜ୍ କରି ଆପଣମାନେ ଦେଖିପାରିବେ ଯେଉଁ ସମୟରେ ହୀରାକୁଦ ବନ୍ଧ ନିର୍ମାଣ ହୋଇଥିଲା, ଜବାହରଲାଲ୍ ନେହେରୁ ଏବଂ ସମ୍ପୃକ୍ତ ଯନ୍ତ୍ରୀମାନେ ଯେଉଁମାନେ ଥିଲେ, ସବୁ କେଉଁଭଳି କେଉଁଭଳି ପ୍ରୋସେସରେ କରିଛନ୍ତି, ତାଙ୍କର ପ୍ରୋଜେକ୍ଟ କଷ୍ଟ କେତେ ଥିଲା, କେବେଠୁ କେବେ ହେଇଥିଲା ସବୁ ଅଛି।
ଏଇଟା କ'ଣ ଚାନ୍ଦି ମାଛ? ଚାନ୍ଦି ମାଛ ନା କ'ଣ? ଏଇଭଳିଆ
ଆକ୍ୱାରିୟମ୍ ଗୋଟେ ଅଛି। ଆଉ ଏଇଟା ଗୋଟେ ମ୍ୟୁଜିୟମ୍ ସଦୃଶ। ତାର ଡକୁମେଣ୍ଟାରୀ ଗୁଡ଼ିକୁ ଫଟୋ ଚିତ୍ର ଏବଂ କିଛିଟା ଭ୍ୟାଲିଡିଟି ତାର ଫ୍ରେମ୍ ମାଧ୍ୟମରେ ସଜାଯାଇଛି। ତାର ନକ୍ସା ଗୁଡ଼ିକୁ ମଧ୍ୟ ଗୋଟେ ବଡ଼ ପ୍ଲାଟଫର୍ମରେ ସଜାଯାଇଛି।
ଏଇଟା ହେଉଛି ଜବାହରଲାଲ୍ ନେହୁରୁ ଉଦ୍ୟାନ। ଟିକେଟର ମୂଲ୍ୟ 10 ଟଙ୍କା ମାତ୍ର। ଆଉ ଟିକେଟଟା ବେଶୀ ପ୍ରାଇସ୍ ନୁହେଁ, କିନ୍ତୁ ଏଇଟାରେ ବହୁତ ଫୁଲ ବାଗନା ପୁରା ହେଇଛି ଗାର୍ଡ଼େନ୍। ତ ଏଇଟା ବହୁତ ଆକର୍ଷଣୀୟ। ମୁଁ ବି ଦେଖିଥିଲି, ଏବେ ବି ଗଛ ଗୁଡ଼ା ବହୁତ ବଡ଼ ହେଇଗଲାଣି। ଫୁଲ କାହିଁକି ନା ଜବାହରଲାଲ୍ ନେହୁରୁ ସମସ୍ତେ ଜାଣନ୍ତି, ତାଙ୍କୁ ଫୁଲ ଭଲ, ତାଙ୍କ ଉଦ୍ଦେଶ୍ୟରେ ସେଥିପାଇଁ ଗୋଟେ ଫ୍ଲାୱାର ଗାର୍ଡ଼େନ୍ ହେଇଛି। ନାଇଁ, ଫୁଲ ବିଷୟରେ ଆମ ସାଧାରଣ ଧାରଣା ନାହିଁ, କିନ୍ତୁ କିଛି ଫୁଲ ଜାଣି ହେବ। ଏଇଟାରେ ବି ଏଣ୍ଟ୍ରି ହେଇକି ଯେଉଁ ଗାନ୍ଧୀ ମିନାର ଅଛି ଉପରେ ଗୋଟେ, ଯେଉଁଠି ପୁରା ଭ୍ୟୁଜ୍ ଦେଖି ହେବ, ତାର ଭିଡ଼ିଓ ଫଟୋ ସେଠୁ ନେଇ ହେବ। ତ ସେଇଟା ପାଇଁ ଏଇଠୁ ରୋପ୍ we ଅଛି ଉପରେ, ଏମିତି ରୋପ୍ ଅଛି। ଏଥିରେ କିଛି ଇନଷ୍ଟ୍ରକ୍ସନ୍ ଲେଖା ହେଇଛି। Way to power play service, ମୁଖ୍ୟ ଗାର୍ଡ଼େନ୍, ଶିଶୁ ଉଦ୍ୟାନ, ଶୌଚାଳୟ ଏବଂ ଜଳକ୍ରୀଡ଼ାକୁ ରାସ୍ତା। ଜଳକ୍ରୀଡ଼ା ମାନେ କ'ଣ ସୁଇମିଂ ପୁଲ୍ ଅଛି ବୋଧେ। ଏଠି କ'ଣ ଗୋଟେ କିଛିଟା ବାର୍ଡ଼ ଅଛନ୍ତି। ଠିକ୍ ଏଇଠି ଯାଉଛି ଏଇ ରୋପ୍ we ବର୍ତ୍ତମାନ ଯାଉଛି ପୁରା ଉପରକୁ। ସେଠି ଗାନ୍ଧୀ ମିନାର ଉପରେ ଯାଇକି ଭ୍ୟୁଜ୍, ଡ୍ୟାମ୍ର ଭ୍ୟୁଜ୍ ଲମ୍ବା ଆକାରରେ ଦୂରରୁ ଦେଖି ହେବ। ଏଇଟାର ମୂଲ୍ୟ ବା ପ୍ରାୟତଃ 95ରୁ କେତେ ଅଛି, ଗଲେ ଜଣାପଡ଼ିବ। ହଁ, ମୟୂର ଆଗରୁ ଆହୁରି ବହୁତ ସାରା ଛୋଟ ପକ୍ଷୀ ଥିଲେ, ଏବେ ସେ ସବୁ ଅଛନ୍ତି କି ନାହିଁ ଜଣା ନାହିଁ। ବହୁତ ଗାର୍ଡ଼େନର ଟିକେ ମୋତେ କମ୍ କମ୍ ଲାଗୁଛି। ସେଇଠି ବାର୍ଡ଼ ଅଛନ୍ତି। ଗୋଟେ ଭେରାଇଟି ମାଛ ରହିଛି, ଆକ୍ୱାରିୟମ୍ ଫିସ୍ ଏପଟେ ସବୁ ଅଛନ୍ତି, ଚଢ଼େଇ ବହୁତ। ଏଇଟା ବିଶେଷ ପର୍ବ ପଶ୍ଚିମ ଓଡ଼ିଶାରେ ନୂଆଖାଇ। देखो देखो, कितना ब्यूटीफुल गार्डन है, इसको साधारण नहीं सोचना।
ପାର୍କ ଯେଉଁ ଉଦ୍ୟାନ ବୁଲାବୁଲି ସରିଗଲା। ଆଉ ଡ୍ୟାମ୍ରେ ଆମେ ତ ଉପରକୁ ଯାଇପାରିଲୁନି, ଦେଖିଥିବେ ଭିଡ଼ିଓରେ ବହୁତ ସାରା ଭିଡ଼ ଥିଲା ଆମର ରୋପ୍ ୱେରେ। ତ ରୋପ୍ we experience ଅଛି, କିନ୍ତୁ ସେ ଲାଇଟ୍ ହାଉସ୍ ଉପରକୁ ଯାଇକି ସେ ଏକ୍ସପିରିଏନ୍ସ କରିବା ଥିଲା, କିନ୍ତୁ ହେଇପାରିଲାନି। ତ ଦେଖିବା ନେକ୍ସଟ ଟାଇମ୍। କିନ୍ତୁ ସମୟକୁ ମ୍ୟାନେଜ୍ କରିବା ପାଇଁ ଆମ ପାଖରେ ତ ଭେହିକିଲ୍ ନାହିଁ ପର୍ସନାଲ୍, ତ ପବ୍ଲିକ୍ ଯେଉଁ ଆମର ଭେହିକିଲ୍ ରହିଛି ସେସବୁର ୟୁଜ୍ କରିବା ପାଇଁ ଆମକୁ ଟାଇମ୍ ତ ଦରକାର। ତ ଆଜିର ଏମିତି ଥିଲା କାର୍ଯ୍ୟକ୍ରମ, ଦେଖିବା ନେକ୍ସଟ କ'ଣ ହେଉଛି।